ବରୀ ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଜେଡ଼ି ପ୍ରତିନିଧି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡ଼ିର ଏକ ପ୍ରତିନିଧି ଦଳ ଆଜି ଯାଜପୁର ଜିଲ୍ଲା ବରୀ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଚଳିତ ବନ୍ୟାରେ ବରୀ ବ୍ଲକର 29 ଗୋଟି ପଞ୍ଚାୟତର ଶତାଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ପ୍ରତିନିଧି ଦଳରେ ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ପ୍ରଦୀପ ଅମାତ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ପ୍ରଥମେ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇସ୍ଥଳ ବୁଲି ଦେଖିବା ସହ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ବନ୍ୟା ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେଡ଼ି ପ୍ରତିନିଧି ଦଳ। ଆଜି ବି ବନ୍ୟା ବିପନ୍ନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି। ବନ୍ୟାରେ ଏବେ ବି ସମସ୍ୟା ଘେରରେ ଲୋକେ ରହିଥିବା ବେଳେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଏନେଇ ବିପନ୍ନଙ୍କ ସମସ୍ୟା ବିରୋଧୀ ଦଳ ନେତାଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ପ୍ରତିନିଧି ଦଳ।
ବରୀ ବୁଡ଼ିକି ରହିଛି, ଏବେ ବି ଲୋକଙ୍କ ଘରେ ଅଣ୍ଟେ ଛାତିଏ ପାଣି, କ'ଣ କହିବେ?
ଦେଖନ୍ତୁ, ବନ୍ୟା ଗୋଟେ ଭାଗ୍ୟର ଖେଳ ନୁହେଁ, ବରଂ ୱିଦାଉଟ୍ ପ୍ଲାନିଂର, ଯଦି ଯେହେତୁ ପ୍ଲାନିଂ ପୂର୍ବରୁ ହୋଇନଥିଲା, ତାହାର ଫଳ ଯାହା ମୋର ଅନୁମାନ ଅଛି। କାରଣ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସରକାରଙ୍କ ସମୟରେ ସେତେବେଳେ ମଧ୍ୟ ଯାଜପୁରରେ, ଟୋଟାଲ ଯାଜପୁର ଜିଲ୍ଲାରେ ବନ୍ୟା ଆସୁଥିଲା, କିନ୍ତୁ କ୍ଷୟକ୍ଷତି ହେଉନଥିଲା, ଜୀବନହାନି ହେଉନଥିଲା, ଏତେ ପରିମାଣରେ ଲୋକ ହନ୍ତସନ୍ତ ହେଉନଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ଦୀର୍ଘ 2 ବର୍ଷ ଭିତରେ ବନ୍ୟା ଆସିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏତେ ପରିମାଣରେ କ୍ଷୟକ୍ଷତି ହେଉଛି, ତାହା ଅବର୍ଣ୍ଣନୀୟ। ଆଉ ଆପଣ ଦେଖିବେ ଯେ ଏଇ ସମୟରେ ଯେଉଁ 17-18 ଦିନ ଲୋକମାନେ ଯେଉଁ ହଇରାଣ ହରକତ ହେଲେଣି, ସରକାରୀ ସ୍ତରରେ ଆମେ କେଉଁଠି ବି ଦେଖିଲୁନି ସୁବିଧା ସୁଯୋଗ ମିଳୁଛି। ବରଂ ସ୍ଥାନୀୟ ନେତା ଏଇଥିରେ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଜୁ ଜନତା ଦଳର, ଯେମିତି ବରୀରେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କ ନିଜ ପ୍ରଚେଷ୍ଟାରେ, ନିଜ ଚେଷ୍ଟାରେ ଏବଂ ନିଜେ ପରିଶ୍ରମ କରି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରେ ରିଲିଫ ଖାଦ୍ୟ ଯାହା ଦରକାର, ମେଡ଼ିସିନ ବଗେରା ସବୁ ପହଞ୍ଚଉଛନ୍ତି। ଆଜ୍ଞା, ଏଇଟା ଆମେ କହୁନୁ, ଲୋକମାନେ କହୁଛନ୍ତି ଯେ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଅଞ୍ଚଳରେ ଯେତେ ଅସୁବିଧା ହେଇଛି, ସରକାରୀ ଲୋକ କେହି ଆସିନଥିଲେ, ବରଂ ବିଧାୟକ ମହୋଦୟ ନିଜେ ଯାଇ ଏଇଟା କରିଥିଲେ। ଏଇଟା ହେଲା ନବୀନ ବାବୁଙ୍କ ସରକାର, ଏଇଟା ହେଲା ବିଜୁ ଜନତା ଦଳର ସେବାନୀତି। ଆମେ ସରକାରୀଙ୍କ ଭଳି ରାଜନୀତି କରୁନୁ, ଏଠି ସେବାନୀତି। ଯେହେତୁ ବନ୍ୟା ସମୟରେ ଆମେ ସମସ୍ତେ ଏକ ହେଇକି ରହିଛୁ। ଆପଣମାନେ ଦେଖିଥିବେ, ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା କେମିତି ସେଠି ଘାଇ ହେଇକି ଏତେ ପରିମାଣ ହେଇଛି। ଲାଷ୍ଟରେ ଆପଣଙ୍କ ଯଦି ମନ ଥିବ, ରେଭିନ୍ୟୁ ମିନିଷ୍ଟର ସେ କହିଥିଲେ ଏମିତି ଆଉ ଘାଇ ହେବାକୁ ସୁଯୋଗ ଦେବେ ନାହିଁ, ଲୋକମାନେ ଏମିତି ବନ୍ୟାରେ ଆଉ କେବେ ପ୍ରପୀଡ଼ିତ ହେବେ ନାହିଁ। କିନ୍ତୁ ତାଙ୍କର କଥା ସେଇ ପାଣିରେ ରହିଗଲା, ପାଣିର ଗାର ସଦୃଶ ରହିଗଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ସବୁଠାରୁ ବଡ଼ ବୋଧେ ବନ୍ୟା ଏଇଥରକ ହେଇଛି ଏବଂ ବରୀବାସୀ ଏଥିରେ ବହୁତ ଆଫେକ୍ଟେଡ଼ ହେଇଛନ୍ତି। ନିଶ୍ଚୟ ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ, ଆମର ମାନ୍ୟବର ବିଧାୟକ ବରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକକୁ। ଏହି ସମୟ ସମସ୍ତେ ଏକାଠି ହେଇ ଲୋକମାନଙ୍କ ପାଇଁ ଲାଗିଛନ୍ତି। ବନ୍ୟା ବିପନ୍ନମାନେ କେମିତି ଉଦ୍ଧାର ପାଇବେ, କେମିତି ସେମାନଙ୍କ ମଙ୍ଗଳ ହେବ, ସେମାନେ ଖାଦ୍ୟ ପାଇପାରିବେ, ମେଡ଼ିସିନ ପାଇପାରିବେ ଏବଂ ଲାଇଫ୍ ଷ୍ଟକ୍ ସେମାନଙ୍କର କେମିତି ବି ସୁବିଧା ସୁଯୋଗ ହେଇପାରିବ, ସମସ୍ତେ ସେଥିପାଇଁ ଲାଗିଛନ୍ତି। ଆମେ ଆଗକୁ ଆହୁରି ଅଲଗା ଅଲଗା ଜାଗାକୁ ଯିବୁ। ବର୍ତ୍ତମାନ ସୁଦ୍ଧା ଆମେ ତ ଏତିକି ଦେଖିଲୁ ଯେ ଲୋକମାନଙ୍କ ସହିତ ଆମେ ସବୁବେଳେ ଅଛୁ। ତେଣୁ ନିଶ୍ଚୟ ଏଇ ବନ୍ୟାର ପ୍ରତିକାର ଆମେ ଚେଷ୍ଟା କରିବୁ। ଏବଂ ଆଉ ଗୋଟିଏ କଥା, ଆମର ନେତା ନବୀନ ବାବୁ ସେ ଆମର ପୂର୍ବତନ ସ୍ପିକର ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟକୁ ଏଠି ପଠେଇଛନ୍ତି ଯାଜପୁର ବନ୍ୟା ସମୀକ୍ଷା କରିବା ପାଇଁ। ସେ ଏବେ ନିଜେ ଦେଖିଛନ୍ତି ଏବଂ ସେ ସବୁ ଜିନିଷ ଦେଖିଲା ପରେ ନବୀନ ବାବୁଙ୍କୁ ରିପୋର୍ଟ କରିବେ ଏବଂ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚୟ ଏ ଦିଗରେ କିଛି ନିଶ୍ଚୟ ଷ୍ଟେପ୍ ନେବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ।
ଘାଇ ହେଇଥିଲା ଯେତେବେଳେ ବରୀ ସମ୍ପୂର୍ଣ୍ଣ ବରୀ ବୁଡ଼ି ଯାଇଥିଲା, ପୁନର୍ବାର ଏଇ ଘାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ପୁଣି ଏଇ ସ୍ଥାନରେ ଘାଇ ହେଇଛି। ତ ଆଜି ସମ୍ପୂର୍ଣ୍ଣ ବରୀ ବ୍ଲକ ବୁଡ଼ିକି ରହିଛି, ତ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ବରୀର ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ଚଳିତ ବନ୍ୟାରେ, ତାକୁ ପରିଦର୍ଶନ କରି ତା ଉପରେ ରିପୋର୍ଟ ପ୍ରଦାନ କରିବୁ ଏବଂ ଯାହା ଅନୁଭବ କଲୁ, ବରୀ ନିର୍ବାଚନ ମଣ୍ଡଳୀ ସମେତ ଯାଜପୁରର ଅଧିକାଂଶ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। ଏବଂ ବିଶେଷ ଭାବରେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ଯେଭଳି ଭାବରେ ନଷ୍ଟ ହେଇଛି ଏବଂ ପାଣି ଯେଭଳି ଭାବରେ ଘାଇ କରିଦେଇକି ପାଣି ପଳାଉଛି, ସେ ସୂଚିତ କରୁଛି ଯେ ବନ୍ୟାର ପ୍ରଖରତା କେତେ। ତେଣୁ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆମର ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଯିଏକି ଦିନ ରାତି ଏକ କରି ସାଧାରଣ ଲୋକ ଯେଉଁମାନେ ଏହି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ସହିତ ନିଜକୁ ସାମିଲ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ସ୍ଥାନୀୟ ସାଂସଦ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ ନୁହନ୍ତି, ପୂର୍ବତନ ସାଂସଦ, ସରି। ତେଣୁ ଆଜି ଏ କ୍ଷୟକ୍ଷତିକୁ ଭରଣା କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଚିଫ୍ ସେକ୍ରେଟାରୀ ତଥା ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଏଭଳି ଭାବରେ ପୂର୍ବବତ୍ ବରୀ ଯାହା କ୍ଷତି ହେଇଛି ତାକୁ ପରିପୂରଣ କରିବା।
ଦେଖନ୍ତୁ, ମୁଁ ତ ଆଜି ନାହିଁ, ଦୀର୍ଘ ମାନେ ଯେଉଁଦିନଠୁ ବନ୍ୟା ହେଲାଣି ସେଦିନଠୁ ଏଠି ବୁଲୁଛି। ବଟ୍ ଆଜି ଆମ ପାଖରେ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟ, ଆମର ପୂର୍ବତନ ସାଂସଦ ସମୀକ୍ଷା ସେଠୀ ମହୋଦୟ ନବୀନ ବାବୁଙ୍କର ଆଦେଶ କ୍ରମେ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ବରୀରେ ଯେଉଁ କ୍ଷତି ହେଇଛି, ଏ କ୍ଷତିକୁ ତ ଆମେ ପୂରଣ କରିପାରିବୁନି, କିନ୍ତୁ ଲୋକଙ୍କ ମନକୁ ସୁଦୃଢ଼ କରିବା ପାଇଁ ଆମ ନେତା ମାନେ ଆମ ପାଖରେ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ବରୀ ଲୋକ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବେ ଯେ ନବୀନ ବାବୁ ତାଙ୍କୁ ପଠାଇଛନ୍ତି, ଦୁଃଖ ସମୟରେ ପଠାଇଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜ୍ଞାମାନେ ବି କହିଲେ ଯେ ବନ୍ୟା ଆସିବା ପୂର୍ବରୁ ମଧ୍ୟ ଆମେ ସତର୍କ ଥିଲୁ, ଆଉ ତାପରେ ପରେ ଦିନରାତି ଏକ କରି ଆମେ ବରୀବାସୀଙ୍କ ପାଇଁ ପାଖରେ ପହଞ୍ଚିଛୁ, ଦୁଃଖ ସମୟରେ ପହଞ୍ଚିଛୁ। ଆମ ଦ୍ୱାରା ଯାହା ସମ୍ଭବ ପ୍ରାୟ ବରୀର 20-22ଟା ପଞ୍ଚାୟତର ସମସ୍ତ ଘରେ ଖାଲି ଶୁଖିଲା ଖାଦ୍ୟ, ଅଟା, ବିସ୍କୁଟ, ଚୁଡ଼ା, ବହୁ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ଗୋଟେ ଗୋଟେ ପଞ୍ଚାୟତରେ 10ଟା 12ଟା ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ହଜାର ହଜାର ଲୋକ ଡେଲି ଖାଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେଟା ଚାଲିଛି। ତ ନିଶ୍ଚିତ ଭାବରେ ଏ କ୍ଷତିକୁ ଆମେ ପୂରଣ କରିପାରିବୁନି, କିନ୍ତୁ ଚେଷ୍ଟା କରିଛୁ ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସାମିଲ ହେବା ପାଇଁ। ଆମ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏସବୁ କାର୍ଯ୍ୟ ଜାରି ରଖିଛୁ।
କୃଷକମାନଙ୍କର ବ୍ୟାପକ କ୍ଷତି ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ମୁଁ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲି ସେ ବାବଦରେ। ତାପରେ ପରେ ପ୍ରଶାସନ ଟିକେ ତତ୍ପର ହେଇଥିଲା। 8000 ହେକ୍ଟର ଜମିରୁ ପାଖାପାଖି 7000 ହେକ୍ଟର ଜମିକୁ ଫସଲ ହାନି ଡିକ୍ଲେୟାର କରାଯାଇଛି, ରିପୋର୍ଟ ତହସିଲଦାର ରିପୋର୍ଟ ଦେଇଛନ୍ତି। ତ ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ କହି ରଖିବି ଯେ ବରୀର ସମସ୍ତ ପଞ୍ଚାୟତକୁ ଆଜି ବି ମଧ୍ୟ କହୁଛି, ଯଦି ସବୁଠୁ ଅଧିକ କିଏ କ୍ଷତି ହେଇଥିବ ତ ସବୁଠୁ ସେ ଚାଷୀ କୂଳ। ଚାଷୀ କୂଳଙ୍କ ପାଇଁ ଯାହା ଦରକାର କରିବାର ଆବଶ୍ୟକତା ଅଛି, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଥାନା, ତହସିଲ, ବ୍ଲକ ସବୁ ଘେରାଉ କରି ରଖିବୁ। କୃଷକମାନଙ୍କର ହକ୍ ପାଇଁ ସବୁ ଜାଗାକୁ ମଧ୍ୟ ଆମେ ଯିବୁ।
ସାର୍, ଦେଖିବେ, ବିଜେପି ଗୋଟେ ଅଭିଯୋଗ କରିଛି ଯେ 24 ବର୍ଷ ଧରି ଯେଉଁଭଳି ଭାବେ ଘାଇ ଗୁଡ଼ିକ ମରାମତି ହେବା କଥା, ନଦୀବନ୍ଧ ଗୁଡ଼ିକ ସୁଦୃଢ଼ ହେଉଛି, ସେ ବିଜେଡ଼ି ତାହା କରିନାହାନ୍ତି, ଯେଉଁଥିପାଇଁ କି ଆଜି ବନ୍ୟା ପରିସ୍ଥିତି।
ବେଲଜ୍ଜା କଥା। ସେ ଯେଉଁ ବିଜେପି ବାଲା ଦେଖା ନାହିଁ, ଖାଲି କଥାରେ ବାହାସ୍ଫୋଟ। ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରଶାସନ ନା ସିଏ ଲୋକମାନଙ୍କ ପାଖରେ ପହଞ୍ଚିନାହାନ୍ତି। ଖାଲି ଫଟୋ ଉଠାଇବା ପାଇଁ କେଉଁଠି ଗୋଟେ ଛିଡ଼ା ହେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଫଟୋ ଉଠାଇଲେ ହେବନି। ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ଲୋକମାନଙ୍କ ସରକାର ଦଳରେ ଅଛ, ଛାତିରେ ହାତ ବାଡ଼େଇ କୁହନ୍ତୁ, ଆମେ କେତେ ଲୋକଙ୍କ ପାଖରେ ପହଞ୍ଚିଛୁ, କେତେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଛୁ, କେତେ ରିଲିଫ୍ ଦେଇଛୁ ଆଉ ସିଏ କେତେ ଦେଇଛନ୍ତି। ତ ମିଛ କଥା, ଏ ଟାଉଟରି କଥାରେ ବିଶ୍ୱାସ ଯାଏନି। 24 ବର୍ଷ ସରକାର ଯାହା ହେଇନଥିଲା, ଯଦି ନ ହେଇଥାନ୍ତା ଏ ବନ୍ଧ ବି ନଥାନ୍ତା। ତ 2 ବର୍ଷ ଭିତରେ ମାଟି ବୁଝି ପକାଇ ପାରିଲେନି ଗୋଟେ ପଞ୍ଚାୟତରେ। ବଡ଼ ବଡ଼ କଥା କହିଲେ ହେବନି, ଲୋକମାନଙ୍କୁ କାମ କରିବାକୁ ପଡ଼େ। ସେ 24 ବର୍ଷର ଦୋହାଇ ଦେଇ ସେ ଖସି ଯିବାକୁ ଚାହିଁଲେ ଯାଇପାରିବେନି। ଲୋକ 5 ବର୍ଷ ପାଇଁ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ, 2.5 ବର୍ଷ ପାଖାପାଖି ଗଲାଣି, ଆଉ 2 ବର୍ଷ ପରେ ଇଲେକ୍ସନ୍ ଡିକ୍ଲେୟାର ହେଇଯିବ। ସେ ବାହାଦୁରିଆ ଟାଉଟରିଆ କଥା କହିଲେ ଲୋକ ଆକୁ ବିଶ୍ୱାସ ଗ୍ରହଣ କରିବେ।
ଆଚ୍ଛା, ଯେଉଁଭଳିଆ ବନ୍ୟା ପରିଚାଳନା କରୁଛି, ବନ୍ୟା ସ୍ଥିତିକୁ ପରିଚାଳନା କରୁଛି ବିଜେପି, ଆପଣ ସେ କେମିତି ଦେଖୁଛନ୍ତି? କେତେ ମାର୍କ ଦେବେ ବିଜେପି?
ମାର୍କ ଏଥିରେ କେଉଁଠି? ସେ ଟୋଟାଲ ମାନେ ଏକ୍ଜାମରେ ବସିବା ପାଇଁ ତାଙ୍କର ସ୍ଥିତି ହେଇନି, ଆଉ ମାର୍କ କ'ଣ ଦିଆହେବ? ସେମାନେ ଗୋଟେ ଆପଣ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ପ୍ରି ଟେଷ୍ଟ, ଟେଷ୍ଟ ଦେବାକୁ ପଡ଼େ। ସେମାନେ ପ୍ରି ଟେଷ୍ଟରୁ ଟେଷ୍ଟକୁ ଯାଇପାରୁନାହାନ୍ତି, ସେ ଏକ୍ଜାମ୍ କ'ଣ ଦେବେ?
ବନ୍ୟାରେ ମୁଖ୍ୟ ସେବା ଭିତରେ ରହିଛି ଗୋଟେ ଚୁଡ଼ାଗୁଡ଼ ସେବା, ଯେଉଁଟା ଚୁଡ଼ାଗୁଡ଼ ପ୍ରାଥମିକ ସେବା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ବରୀରେ ପହଞ୍ଚି ପାରୁନାହିଁ। ଲୋକ ମଧ୍ୟ, ଯେଉଁ ବନ୍ୟା ବିପନ୍ନ ମଧ୍ୟ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଲେଣି ଯେ ଗୁଡ଼ ନୁହେଁ, ଗୁଡ଼ାଖୁ ମିଳୁଛି। ଏଇଟା ମୁଖ୍ୟ କ'ଣ ରହିବ ସେଟା ଆପଣ?
ଦେଖନ୍ତୁ, ପ୍ରଶାସନ ଚୁପ୍ ବସିଛି। ପ୍ରଶାସନ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଲୋକ ମରିଗଲେଣି, ପ୍ରଶାସନ ପହଞ୍ଚି ପାରୁନି। ଲୋକ ଖାଇବାକୁ ପାଉନାହାନ୍ତି, ଟ୍ରାକ୍ଟର ଉପରେ ଶୋଉଛନ୍ତି, ପ୍ରଶାସନ ପହଞ୍ଚି ପାରୁନି। ଲୋକ ବନ୍ୟା ବର୍ଷାରେ ଭିଜିକି ଛାତ ଉପରେ ଶୋଉଛନ୍ତି, ପାଲ ଖଣ୍ଡେ ପହଞ୍ଚି ପାରୁନି। ତ ନିଶ୍ଚିତ ଭାବରେ ଏ ସରକାର, ଏ ପ୍ରଶାସନ ଆଉ ସେ ଦଳ ପୁରା ଏଇ ବନ୍ୟା ବିପର୍ଯ୍ୟୟରେ ପୁରା ବିଫଳ ଅଛନ୍ତି। ଏମାନଙ୍କୁ ଲୋକ ଆଗାମୀ ଦିନରେ ନିଶ୍ଚିତ ଜବାବ ଦେବେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ।